ଦେଶରେ ଡାକ ସେବା ପୁରୁଣା ସେବା। ଅନେକ ଦିନ ଧରି ଡାକ ବିଭାଗ ତା'ର କର୍ତ୍ତବ୍ୟ ଏବେ ବି ସୁଦ୍ଧା ଲିଭଉଛି। ସାଧାରଣ ଲୋକଙ୍କ ପାଖରେ ଚିଠିର ଯେଉଁ ଆଦାନ ପ୍ରଦାନ ରହିଛି, ଏବେ ବି ତାକୁ ସଫଳ ରୂପାୟନ ଭାବରେ ପରିଚାଳିତ କରୁଛି। ଏବେ ଇଣ୍ଟରନେଟ୍ ଯୁଗକୁ ନେଇ ଏବେ ଡାକ ବ୍ୟବସ୍ଥାରେ ଅନେକ ସୁବିଧା ଜନସାଧାରଣଙ୍କ ପାଇଁ ପହଞ୍ଚି ଯାଉଛି। ହେଲେ ଏବେ ବ୍ରହ୍ମଗିରି ମେଳଣ ପଡ଼ିଆରେ ଆରମ୍ଭ ହୋଇଛି ଡାକ ମେଳା। ଆସନ୍ତୁ ସିଧାସଳଖ କ'ଣ କହୁଛନ୍ତି ଅଧିକାରୀମାନେ ଶୁଣିନେବା।
ନାୟକ ପୁରୀ ଡାକ ଉପଖଣ୍ଡ ତରଫରୁ ବ୍ରହ୍ମଗିରିର ପ୍ରସିଦ୍ଧ ପଞ୍ଚୁଦୋଳ ପଡ଼ିଆରେ ଆୟୋଜିତ ଭବ୍ୟ ଡାକମେଳା ଅଧ୍ୟକ୍ଷତା କରୁଥିବା
ହେଇଛି। ୟା ପଛରେ ମୂଳ ଉଦ୍ଦେଶ୍ୟ ହେଲା, ଆମର ପୁରୀ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ ଆମେମାନେ ଡାକମେଳା ଅନୁଷ୍ଠିତ କରୁଛୁ। ବ୍ରହ୍ମଗିରିର ଲୋକମାନଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ପୋଷ୍ଟ ଅଫିସ୍ ଭିତରେ କ'ଣ କ'ଣ ନୂଆ ନୂଆ ସେବା ଗୁଡ଼ିକ ଆସିଛି ଓ ଆମର ରେସପେକ୍ଟେଡ଼ SSPO ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଚାହୁଁଛୁ ଯେ ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟକୁ ସମ୍ପୂର୍ଣ୍ଣ ସୁକନ୍ୟା ଡିଷ୍ଟ୍ରିକ୍ଟ କରିବା ପାଇଁ, ଯେମିତିକି ଏ ଜାଗାରେ କେହି ବି ଝିଅମାନେ ଆମର ବିନା ସୁକନ୍ୟା ଆକାଉଣ୍ଟରେ ରହିବେ। ତା ସହିତ ଆମେମାନେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ବୀମା ଡିଷ୍ଟ୍ରିକ୍ଟ ବନେଇବା ପାଇଁ ପୁରୀ ଡିଷ୍ଟ୍ରିକ୍ଟକୁ। ନା ଆମର ଆମେ ମୁଁ ଆହ୍ୱାନ କରିବି, ଆପଣଙ୍କ ମାଧ୍ୟମରେ କହିବି ଯେ ଯେଉଁମାନେ, ଯେଉଁ ମାଆମାନେ, ଯେଉଁ ବାପାମାନେ ତାଙ୍କର ଘରେ ଝିଅମାନେ ଅଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ଅଛି, ସେମାନେ ଏଇ ଲାଭ ନିଅନ୍ତୁ। ପୋଷ୍ଟ ଅଫିସରେ ସୁକନ୍ୟା ଆକାଉଣ୍ଟ ନିଶ୍ଚିତ ଭାବରେ ଖୋଲନ୍ତୁ।
ଦେଖନ୍ତୁ, ପ୍ରାୟ 150 ବର୍ଷ ତଳେ ଭାରତୀୟ ଡାକ ବିଭାଗର ଜନ୍ମ। ଆଉ 150 ବର୍ଷ ଭିତରେ ବହୁ ଉତ୍ଥାନ ପତନ ଦେଇକରି ଭାରତୀୟ ଡାକ ବିଭାଗ ଆଜି ଏକ ଉତ୍କର୍ଷ ସ୍ଥାନରେ ପହଞ୍ଚିଛି। ଭାରତୀୟ ଡାକ ଏବେ ପେମେଣ୍ଟ ବ୍ୟାଙ୍କରେ ରୂପାନ୍ତରିତ ହେଇଛି। ଭାରତୀୟ ଡାକ ସାଧାରଣ ଭାରତୀୟ ଲୋକଙ୍କର ଆଶା, ବିଶ୍ୱାସ, ଆସ୍ଥାର ପ୍ରତୀକ। ଏବେ ଆଜି ଯେଉଁ ଉପଖଣ୍ଡ ସ୍ତରୀୟ ଡାକମେଳା ଅନୁଷ୍ଠିତ ହୋଇଛି, ଏଥିରେ ଡାକ ଘରେ ବିଭିନ୍ନ ଉତ୍ପାଦ, ବିଶେଷ ଭାବରେ ଆର୍ଥିକ ଉତ୍ପାଦ ଯେତେ ବୀମା ଠାରୁ ଆରମ୍ଭ କରି ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ବୀମା ଯୋଜନା, ଏଭଳି ଅନେକ ଶହ ଶହ ଉତ୍ପାଦ ଅଛି, ଯେଉଁ କଥା ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେଇ କଥାକୁ ସମ୍ୟକରେ ଲୋକଙ୍କ ଦୁଆର ଦେଶରେ ପହଞ୍ଚାଇବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ଡାକ ବିଭାଗର ଇଏ ଏକ ଅତି ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଯୋଗ ଦେଇ ସଚେତନତାର ବାର୍ତ୍ତା ନେଇ ଯାଇଛନ୍ତି ଏବଂ ଆଜି 20 ଜଣ ସୁକନ୍ୟାଙ୍କୁ ଏଥିରେ ସମ୍ମାନିତ କରାଯାଇଛି ଏବଂ 16 ଜଣ ପାଖାପାଖି ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ମଧ୍ୟ ସେମାନଙ୍କର ଉତ୍କର୍ଷ ପାଇଁ ସମ୍ମାନିତ କରାଯାଇଛି।